ଭେଦେଇ ଦଉଛି ସବୁ କିଛି ମାଇଁ।
ରୁଦ୍ର ତଂ ଦେବଂ ପ୍ରଜାପତେ।
ଝାଲ ହେଇଛି ଆଉ ଚିଙ୍ଗୁଡ଼ି ଘାଣ୍ଟ ହେଇଛି ଆଉ ଖଟା ହେଇଛି। ମୁଁ ଖଟା ଖାଏ।
ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଘର ଭିତରକୁ ଯାଉଛି। ତ ଆମର ଯେଉଁଠି ବଜାର ହେଇକି ସବୁ ଆସିଛି, ଜିନିଷପତ୍ର ରହିଛି, ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି କେତେ କ'ଣ ଜିନିଷ ଆସିଛି। ଦେଖନ୍ତୁ, ଏଇସବୁ ଜିନିଷ ଆସିଛି ରୋଷେଇ ପାଇଁ। ତ ଏଇଠି ସବୁ ରହିଛି ବଙ୍ଗଳାରେ। ଆଉ ଏଇଠି ବି ଆମର ଫଟୋ ଟଙ୍ଗା ହେଇଛି, ଦେଖିପାରୁଥିବେ। ଏଠି ସବୁ ବାପାଙ୍କ ବୋଉଙ୍କର ଘଣ୍ଟା। ଆଉ ଏଇଠି ହନୁମାନ ଫଟୋ ବି ଲଗେଇଥିଲି, କାହିଁକିନା ଏଇଠି ବାପା ବୋଉ ମାନେ ସମସ୍ତେ ଶୋଉଥିଲେ ନା। ବାପା ସେଇଠି ଶୋଉଥିଲେ, ବାପା ଗଲେ, ତାପରେ ବୋଉ ବି ସେଇଠି ଶୋଉଥିଲେ, ବୋଉ ବି ଗଲେ। ତ ଡର ଲାଗେ ସେ ଜାଗାଟା, ସେଥିପାଇଁ ହନୁମାନ ଫଟୋ ମୁଁ ଲଗେଇ ଦେଇଛି। ତ ଦେଖିପାରୁଥିବେ ମାଛ କେତେ ସାରା ଆସିଛି। କଟା ବି ଚାଲିଛି, ଛଡ଼ା ବି ଚାଲିଛି, ଦୁଇ ପ୍ରକାର ଚାଲିଛି, କାହିଁକିନା ସଇଲେ ରୋଷେଇ ହେବ। ତ ଦେଖିପାରୁଥିବେ, ଏଠି ସବୁ ଛୁଆମାନେ ଖେଳୁଛନ୍ତି। ଛୁଆମାନେ ତାଙ୍କର ଖେଳିବାର ବ୍ୟସ୍ତ ଅଛନ୍ତି। ଟେଣ୍ଟ ବନ୍ଧା ହେଇଛି, ବର୍ଷା ଆସିଲାଣି କିନ୍ତୁ ସେ
ଏ ଗଦିଟା ଟିକେ ଉଠେଇ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା କି?
କିଛି ନଙ୍ଗୁରା ହବ।
ଆଉ
ମୁଁ ନଙ୍ଗୁରା କରିବା ଲୋକ, ମୁଁ ନଙ୍ଗୁରା ହବନି, ଏଇଟା ଖାଲି ଖସି।
ଗଦିଟା ଉଠେଇ ଦେଇଥିଲେ ସେ ପଟା ଉପରେ କରିଦେଇଥାନ୍ତେ।
ଏଠି ଦେଖିପାରୁଥିବେ ସାଙ୍ଗମାନେ, ଇଏ ଗ୍ରାଇଣ୍ଡିଙ୍ଗ କରିବାର ବ୍ୟସ୍ତ, କାହିଁକିନା ତାଙ୍କୁ ଏଇ କାମଟା ଦିଆହେଇଛି। ସକାଳୁ ସକାଳୁ ବାହାରି ଜୋର ମାନେ ବର୍ଷା ପଳେଇ ଆସିଲାଣି ନା, ଯଦି ଲାଇଟ୍ ପଳେଇବ, କରେଣ୍ଟ ପଳାଏ ନା, ତାହେଲେ ବହୁତ ହଇରାଣ ହେଇଯିବୁ। ତ ସେଥିପାଇଁ ଶୀଘ୍ର ଶୀଘ୍ର ଗ୍ରାଇଣ୍ଡିଙ୍ଗ କରିଦେଉଛୁ। ତ ଆଗେ ଗ୍ରାଇଣ୍ଡିଙ୍ଗଟା ହେଇଯାଉ, ତାପରେ ଦେଖାଯିବ।
ତ ସାଙ୍ଗମାନେ, ଆଜି ଆମର ବର୍ଷିକିଆ। ତ ଦେଖିବା ଚାଲନ୍ତୁ, ରନ୍ଧା ରନ୍ଧି ଷ୍ଟାର୍ଟ ହେଇଗଲାଣି। ତ ସବୁ ପରିବାପତ୍ର କଟାକଟି ହେଉଛି। ତ ଆମେ ଯାଇ ପହଞ୍ଚିବା, ଦେଖିବା କ'ଣ କେମିତି ମାନେ କେତେ ବାଟ ଗଲାଣି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ତ ଆମର ପରିବାପତ୍ର କଟାକଟି ଚାଲିଛି। ତ ବୋଇତାଳୁ କଟାକଟି ସରିଲାଣି। ବୋଇତାଳୁ ମଞ୍ଜି ଆଜି ମୁଁ ନେଇଯିବି, କାହିଁକି ମୁଁ ଭାଜି ଖାଇମି। ବୋଇତାଳୁ ମଞ୍ଜି ବହୁତ ମାନେ ଭଲ ଲାଗେ ନା ମୋତେ, ସେଥିପାଇଁ ବୋଇତାଳୁ ମଞ୍ଜି ନେଇଛି। ତ
କୁରକୁର ଖାଇବୁ।
ଗଣ୍ଡ କୋଉଠି ଥିବ।
ଅନ୍ଧାର ଦେଖାଯାଉଛି।
ଫଟୋ ଉଠେଇବୁ?
ହଁ, ତମେ ତ ମନ୍ଦିରରୁ ଫଟୋ ଉଠେଇଛ ଆଉ କ'ଣ।
ଓಂ ଅଗ୍ନିପଞ୍ଚାକ୍ଷର ମନ୍ତ୍ରସ୍ୟ ଦୈବ ବ୍ୟବକ୍ଷରସେ ଅଗ୍ନି ବରୁଣ ବାୟୁ ଦେବତା ମମ ଯଜମାନ ସେବିତେ ଇହ ପୀଠାପରେ ଅଗ୍ନି ସାଧନେ ବେନି ଯୋଗା ଏ ଦେବ। ସମସ୍ତେ ଦୁଆରେ ଯଜ୍ଞ ଅଗ୍ନି ଦେଖି ତନ ବ୍ରହ୍ମା ତନ ରୁଦ୍ର ତଂ ଦେବଂ ପ୍ରଜାପତେ ତୁମୈବ।
ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ଆମ ଟେଣ୍ଟ ପୁରା ବନ୍ଧା ହେଇଛି। ତ କାଲି ଭିଡ଼ିଓରେ ଆପଣମାନେ ଦେଖିଥିବେ ବର୍ଷିକିଆ ପାଇଁ ଟେଣ୍ଟ ବନ୍ଧା ହେଇଛି। ତ ଆଜି ବର୍ଷିକିଆ, ମୁଁ ବି ଦେଖନ୍ତୁ ବାହାରି ବୁରି ସାରିଲିଣି, ସବୁ କାମ ସରିଯାଇଛି। କିନ୍ତୁ ଏ ବର୍ଷା ବହୁତ ହଇରାଣ କରୁଛି, ମାନେ ସକାଳୁ ବର୍ଷା ଢାଳୁଛି। ତ ଏଇଟାର କ'ଣ କରିବେ ଦେଖିପାରୁଥିବେ। ମୁଁ ତ ପାଲ ତଳେ ଏଇଠି ଟିକେ ଠିଆ ହେଇଛି ବୋଲି ଟିକେ ପଡ଼ୁନି। ଇଆଡ଼େ ଦେଖିପାରୁଥିବେ ପୁରା ଉଦା ହେଇଗଲାଣି। ତ ରୋଷେଇ ମୋଷେଇ ସେଇ ଉଦାରେ ବି ରୋଷେଇ ହେଉଛି, ସେପଟରେ ରୋଷେଇ ହେଉଛି। ରୋଷେଇ ତ ଆପଣମାନଙ୍କୁ ଦେଖେଇଦେବି ଛୋଟିଆ ଭିଡ଼ିଓଟେ କରିକି। ତ ଏତେ ଜୋର ବର୍ଷା ଆଜି, ମାନେ ହଇରାଣ ଦିନ ଛଡ଼ା ଆଉ କିଛି ନୁହଁ। ତ ଆମ ବର୍ଷିକିଆରେ ଆମେ ଭାବିଥିଲୁ ଭଲରେ ଭଲରେ ହେଇଯିବ।
ତଥାପି ଠାକୁରଙ୍କ ପାଇଁ ଯେଉଁ ମାନସିକ ରହିଛି, ନଡ଼ିଆ ପତ୍ର ସବୁ ରଖା ହେଇଛି। ତ ରହିଲା ପରେ ବି ବର୍ଷା ଦେଖନ୍ତୁ ହେଉଛି, କାହିଁକିନା ବାତ୍ୟା ହେବାର ଥିଲା ନା, ତ ସେଇ ବାତ୍ୟା ହେଉଛି। ଆଉ ଡେଟ୍ ଥରେ ଫିକ୍ସ ହେଇସାରିଥିଲା ଯେତେବେଳେ, ଆଉ ଘୁଞ୍ଚା ହେଇପାରିଲାନି। ତ ଯାହା ହେବ ଦେଖାଯିବ ଭାବିକି, ମାନେ ସବୁ ତ ଆୟୋଜନ ସରିଛି। ତ ଏହା କ'ଣ ବର୍ଷା ବହୁତ ଜୋର ଢାଳୁଛି, ଲୋକ ବାକ କେମିତି କ'ଣ ଆସିବେ, ଖାଇବା ପିଇବା କେମିତି କ'ଣ ହେବ ଦେଖାଯିବ। ଟେଣ୍ଟ ଭିତରେ ଏଠି ପଡ଼ୁନି ସତ, କିନ୍ତୁ ଏଠି ଦେଖିପାରୁଥିବେ ପୁରା ଶୁଖିଲା, ଏଇଟା ଦେଖିପାରୁଥିବେ ପୁରା ଶୁଖିଲା, କିନ୍ତୁ ଏପଟଟା ଦେଖିପାରୁଥିବେ ପୁରା ଉଦା ଦେଖିପାରୁଥିବେ। ତ ଏଇଭଳିଆ ହେଉଛି ସ୍ଥିତି ଏଠି। ଆପଣଙ୍କ ଆଡ଼େ କେତେ ଜୋର ବର୍ଷା ହେଇଛି ତ ନିଶ୍ଚିତ କହିବି। ଏ ଭିଡ଼ିଓ ପଇଲା ବେଳକୁ ବୋଧେ ଦିନେ ଦୁଇ ଦିନ ଭିତରେ ପଡ଼ିବ, କାହିଁକି ନା ମୁଁ ତ ଆଜି ବର୍ଷିକିଆରେ ହିଁ ଭିଡ଼ିଓ ଛାଡ଼ି ପାରୁନି। ତ ଆଗ ଭିଡ଼ିଓ କରିଛି, କିନ୍ତୁ ଭିଡ଼ିଓ ମୁଁ ଛାଡ଼ି ପାରୁନି। ତ ଦେଖାଯିବ ଆଉ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଆମ ରୋଷେଇ କେତେ ବାଟ ଗଲାଣି। ଏ ଭକୁଲକୁ ଆଗେ ଟିକେ ଦେଖ, ଭକୁଲୁ ହାଇ ଦେଖ। ବର୍ଷାରେ ଇଏ ଜମା ଭେଦୁନି। ଇଏ କ'ଣ ମୁଁ ବା କଥା କହୁଛି, ବ୍ଲଗ୍ କରୁଛି। ତ ଇଏ ଦେଖିପାରୁଥିବେ ଆମ ମାମୁଁ ପୁଅ ଭକୁଲୁ ଆସିଛି। ତ ଆମ ରୋଷେଇ ଚାଲିଛି। ଏପଟରେ ଦେଖିପାରୁଥିବେ ପରିବା ପତ୍ର ସବୁ କଟା ହେଇଛି, ଆଉ ଏପଟରେ ବି କଟା ସଇଲାଣି। ଦେଖିପାରୁଥିବେ ସବୁ କଟାକଟି। ଏ ହେଲା ଆମ ବନି। ଆମ ମାଛ ଦେଖିପାରୁଥିବେ ଭଜା ଭଜି ହେଇକି ରହିଛି, ତରକାରୀ ପତ୍ର ହେଇନାହିଁ। ଆମ ରୋଷେଇଆ ବସିଛନ୍ତି ଆଉ ରୋଷେଇ କରୁଛନ୍ତି। ତ ସମସ୍ତେ ଦେଖିପାରୁଥିବେ ତ ରୋଷେଇ ଅଧା ଅଧି ହେଇଛି, ପୁରା ହେଇନି। ବର୍ଷା ପାଇଁ ହିଁ ହଇରାଣ, ବର୍ଷା ହେଉଛି, ହାୱା ମାୱା ଦଉଛି ନା, ଟିକେ ହଇରାଣ ଏଇଥିପାଇଁ। ଆଉ ଦେଖିପାରୁଥିବେ ସେ ଦେଖିପାରୁଥିବେ ହାୱାରୁ ଉଡ଼ି ଯାଉଛି। ହଁ, ସେପଟରେ ସବୁ ପାଣି ପଡ଼ିକି କେମିତିଆ ଭେଦିଛି। ସେଇଠି ଦେଖନ୍ତୁ ପାଣି ପଡୁଛି ବୋଲି ଗୋଟେ ଯୋଉ କ'ଣ ତ ମାଢ଼ିଆ ଭଳିଆ ବସିଛି, ସେ ମାଢ଼ିଆର ପାଣି ଗୁଡ଼ା ସବୁ ପଡୁଛି। ବାବୁନୁ, ବର୍ଷାରେ ଯାଆନା କୁଆଡ଼େ। ତ ଏଠି ଦେଖିପାରୁଥିବେ ସବୁ ସଉଦା ପତ୍ର ରହିଛି, ଭାତ ଛଙ୍କା ହେଇକି ବି ରହିଗଲାଣି। ଆଉ କ'ଣ ସମସ୍ତେ ଦେଖିପାରୁଥିବେ ଏତିକି ଅଛନ୍ତି। ଆମର ତ ବର୍ଷା ମେନ୍ ବେକାର କରିଦଉଛି ସବୁ କିଛି। ଆଉ ଉଠ, ମୋତେ ବାଟ ଛାଡ଼ୁନୁ। ତ ଏଠି ଦେଖିପାରୁଥିବେ ଆମ କାଠ ସବୁ ଉଦା ହେଇଗଲାଣି। ବର୍ଷା ଏତେ ଜୋର ପଡୁଛି ନା, କାଠ ବି ଆସିଥିଲା ଚୁଲିରେ ରୋଷେଇ ହେବା ପାଇଁ, ଗ୍ୟାସ୍ ବି ଆସିଥିଲା ଗୋଟେ ରୋଷେଇ ହେବା ପାଇଁ, କିନ୍ତୁ କାଠ ଦେଖିପାରୁଥିବେ ବର୍ଷାରେ ଭେଦିଗଲାଣି, ସବୁ ପଡ଼ିଛି। ଚୁପା ମୁପା କିଛି ହେଇପାରୁନି ବର୍ଷା ଯୋଗୁରୁ। ଆଉ ଭକୁଲକୁ ଦେଖନ୍ତୁ, ରୋଷେଇ ଶିଖୁଛି। ଆଉ ତ ରୋଷେଇ ପାଖରେ ଠିଆ ହେଇଛି, ତ ରୋଷେଇ ହେଲ୍ପର ନାଁରେ କିଛି ମିଛ, ସେ ରୋଷେଇ ଶିଖୁଛି। ଦେଖନ୍ତୁ ସମସ୍ତେ ବସୁଛନ୍ତି। ଆମର ଦି ଜାଗା ମାଛ ଛଙ୍କା ହଉଛି, ଏପଟରେ ବି ଛଙ୍କା ହଉଛି, ସେପଟରେ ବି ଛଙ୍କା ହଉଛି। ତ ଏଇଆ ହଉଛି ଏତିକି। ଆଉ ଏତିକି ବାଟ ଗଲାଣି, ପୁରା ଫୁଲ୍ ରୋଷେଇ ସରିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି କେତେ ବାଟ ସବୁ ରୋଷେଇ ଗଲା। ତ ଫୁଲ୍ ରୋଷେଇ ସରିନି, ଅଧା ଅଧି ହେଇଛି, ବର୍ଷାରେ ଭେଦିଯିବ। ମୁଁ ବି ଏଠୁ ପଳେଇଯାଏ ନା କ'ଣ?
ଚିନି ଅଛି ନା ସେଇଠି ଦେଖୁନୁ।
ତ ଦେଖିପାରୁଥିବେ ଆମ ଚାଳୁରୁ କେମିତି ବର୍ଷା, ମୋ ଉପରେ କେତେ ଜୋର ବର୍ଷା ପଡ଼ୁଛି। ଏ ବର୍ଷାଟା ଆଜି ସବୁ କିଛି ବିଗାଡ଼ି ଦେଇଛି। ତ କେତେ ଜୋର ବର୍ଷା ହେଉଛି ଆପଣମାନେ ଦେଖିପାରୁଥିବେ। ଝାଡ଼ିକି ଆଜି ବର୍ଷାଟି ହେଉଛି। ଥିଲା ଯୁଗର ମାନଙ୍କୁ ଆଜି ହିଁ ହବାର, ଆଉ ହେଲା 2 ଦିନ ଆଗରୁ ହେଇଥାନ୍ତୁ ନା ଆଉ କୋଉଦିନ ହେଇଥାନ୍ତୁ। ହଇରାଣ କର ଦାଦି, ବର୍ଷାଟା କ'ଣ ହଇରାଣ କରିଦେଲା ଦେଖିନି, ପିଣ୍ଡିଆ ଭେଦେଇ ଦଉଛି ସବୁ କିଛି। ମାଇଁ, ଏ ବର୍ଷା ହଇରାଣ କରିଦେଲା, ସବୁ କିଛି ହଇରାଣ କରିଦେଇଛି। ମୁଁ କୋଉଠି ବସି
ଯା, ତୋ ଦିଦି ସାଙ୍ଗରେ ଯାଇ ବସିକି ଖାଇଦବ। କୋଉଠି ତୋତେ ଚେୟାର ଖାଲି ହେଲା? ସେଠି ଚେୟାର ନାହିଁ, ସେଠି ଦିଟା ବସୁଛନ୍ତି। ଦେ ତାଙ୍କୁ ମାଛ ଦେ, ମାଛ ଖଣ୍ଡେ ଦେ। ସେଟା ଟିକେ ମୁଢ଼ି ମିକ୍ସଚର ଟିକେ ଦେ। ଆଉ ଟିକେ ଦେ, ଆଉ ଟିକେ ଦେ। ଦିଟା ଛୁଆ ଅଛନ୍ତି। ଯା ଯା, କୋଉଠି ଦେ ଫାଙ୍କା ଅଛି ଦେଖି।
ଛୁଆ ବସିକି ଖାଇଛ।
ଏଠି ଦେଖ।
ଦେଖିପାରୁଛ ସାଙ୍ଗମାନେ, ସମସ୍ତେ ଖାଇସାରିଲା ପରେ, ସେ ସାଙ୍ଗମାନେ, ମୋ ମମି ସମସ୍ତେ ଖାଇସାରିଲା ପରେ ଲାଷ୍ଟକୁ ଖାଉଛି।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଖାଇସାରିଲିଣି ଭାତ। ଭୋକ ଲାଗିଥିଲା ବହୁତ ଜୋର ଜୋରେ, ଆସିକି ଖାଇଦେଲି, ଆଉ ଅଧା ହେଇଗଲାଣି। ତ ଆପଣମାନଙ୍କୁ ଦେଖୁଛି, ଜମାରୁ ବି ଖରାପ ଭାବିବେନି, ପୁଣି କହିବେ ଖାଇ ରୋଷେଇ କଲାବେଳେ ଭିଡ଼ିଓ ଦେଖେଇଲେ ତ ଖାଇଲା ବେଳେ ଦେଖେଇଲାନି। ତ ସେଇଥିପାଇଁ ମୁଁ ଖାଇଲା ବେଳେ ଯେତେବେଳେ ମନେ ପଡ଼ିଛି ଟିକେ କରିଦେଇଛି। ହେଲା, ମାଛ ଝାଲ ହେଇଛି ଆଉ ଚିଙ୍ଗୁଡ଼ି ଘାଣ୍ଟ ହେଇଛି ଆଉ ଖଟା ହେଇଛି। ମୁଁ ଖଟା ଖାଏନି ତ ଖଟା ଆଣିନି। ଆଉ ଡାଲି, ଭାତ। ତ ମୁଁ ଏକୁ ଗୋଳେଇ ଗାଳେଇ ଖାଇଦଉଛି। ଅଧା ଖାଇବା ହେଇଗଲାଣି, ଆଉ ଅଳ୍ପ ଅଛି। ଭୋକ ଲାଗିଥିଲା ଜୋର ନା, ସକାଳୁ ଖାଇନଥିଲି, ଚୁଡ଼ାମୁଢ଼ି ଖାଇଥିଲି। ପୁଣି ଏବେ ବସି ଖାଇସାରିଲିଣି। ଅଧାରୁ ହିଁ ଭିଡ଼ିଓ କରିଛି ଆଉ ତ ଫାଷ୍ଟରେ ଭିଡ଼ିଓ କରିନି। ଆଉ ସାଙ୍ଗମାନେ, ମୁଁ ଖାଇସାରେ, ପଛରେ ପୁଣି ଆପଣମାନଙ୍କ ସହିତ ସବୁ କଥା ହେବି, ହେଲା।